ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ବହୁତ ହି ଜ୍ୟାଦା ଆଜି ପୁରା ବର୍ଷା ପକାଉଛି ଯେ କହିବା କଥା ନାହିଁ। ଆଉ ମେଘୁଆ ପାଗ ପୁରା ହେଇଛି। ଆଉ ମେଘୁଆ ପାଗରେ ମୁଁ ପୁରା ରେଡ଼ି ହେଇଗଲିଣି ଗାଧେଇ ପାଧେଇ। ତ ଖାଲି ବାସ୍ ଯେତିକି କ'ଣ କରିବି ନା ରୋଷେଇବାସ କରିବି। ତ ବାକି ସବୁ କାମ ମୋର ରେଡ଼ି, ଖାଲି ରୋଷେଇବାସ ହେବ। ତ ରୋଷେଇବାସ କରିବି। ତ ମୁଁ ଗୋଟେ ସାଙ୍ଗମାନେ ଲୁଗା ପିନ୍ଧିଛି, ଦେଖନ୍ତୁ। ତ ଲୁଗା ପିନ୍ଧିକି ରେଡ଼ି ହେଇଯାଇଛି। କାହିଁ ଆଜି ମୋତେ ବର୍ଷା ପାଗରେ ଇଚ୍ଛା ହେଲା ଟିକେ ଲୁଗା ପିନ୍ଧିବା ପାଇଁ। ଚାଲନ୍ତୁ, ଆଜି ଦିନ ଯାକ କ'ଣ ସବୁ କରୁଛେ ଆଉ କ'ଣ ସବୁ କରିବା ଦେଖିବା। ତ ଆପଣମାନେ ମୋ ବିଷୟରେ ସବୁ ଦେଖିବା ପାଇଁ ଆଉ ଏ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଦେଖିବା ପାଇଁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ପ୍ଲିଜ୍। ତାପରେ ଜାଣିପାରିବେ କ'ଣ ସବୁ ହେଉଛି ନ ହେଉଛି। ସାଙ୍ଗମାନେ, ମୁଁ ପ୍ରଥମେ ଠାକୁରଙ୍କୁ ପୂଜି ଦେଉଛି। ଦେଖିପାରୁଥିବେ, ଏଠି ସବୁ ଠାକୁରଙ୍କୁ ମୁଁ ପୂଜା କରିଦେଲିଣି ଅଲରେଡ଼ି। ଦେଖନ୍ତୁ, ସବୁ ଠାକୁରଙ୍କୁ ପୂଜିଦେଲି। ଏବେ ବାକି ଦିନ ସାରାର କାମ କ'ଣ ସବୁ ହେଉଛି କ'ଣ ନାହିଁ ଦେଖିବା। ତ ପ୍ରଥମେ ଆମେ ଠାକୁରଙ୍କ ପାଖରୁ ଆଜି ଦିନଟା ଆରମ୍ଭ କରିବା। ତ ଠାକୁର ପୂଜା ସରିଲା, ବର୍ତ୍ତମାନ ଯିବା କ'ଣ ରୋଷେଇବାସ କରିବା, କ'ଣ କ'ଣ ଚାଲୁ ଦିନ ଯାହା ଭିତରେ କ'ଣ କ'ଣ ସବୁ ହେଉଛି, କ'ଣ ଚାଲୁଛି ଦେଖିବା। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ଦେଖନ୍ତୁ, ବହୁତ ଜୋରସୋରେ ହେଉଛି। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି, ପ୍ରବଳ ବର୍ଷା। ତ ବର୍ଷା ସାଙ୍ଗରେ କ'ଣ କ'ଣ ଆଜି ଖାଇବା ନା କ'ଣ କରିବା ଦେଖିବା। ତ ଠାକୁର ପୂଜା ମୋର ସରିଗଲା ଅଲରେଡ଼ି। ବହୁତ ଖୁସି ଲାଗୁଛି ମୋତେ ଠାକୁର ପୂଜା କଲେ। ସାଙ୍ଗମାନେ, ମୋତେ ବହୁତ ଭଲ ଲାଗେ। କାହିଁକି କେଜାଣି ମୋତେ ଠାକୁର ପୂଜା କଲାବେଳେ ବହୁତ ଖୁସି ଆଉ ଆନନ୍ଦମୟ ଲାଗେ। ଆଉ ଏମିତି ମନେ ହୁଏ ଆଜି ମୋର ଦିନଟା ବହୁତ ଭଲରେ ଯିବ। ତ ଠାକୁର ପୂଜା କେବେ ବି ମିସ୍ କରନ୍ତୁନି। ଘରେ ସବୁବେଳେ ଠାକୁରଙ୍କୁ ପୂଜା କରନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ। ତ ଠାକୁରଙ୍କ ବିନା ଆମର କିଛି ଗତି ନାହିଁ ଆଉ ଠାକୁରଙ୍କ ବିନା ଆମର କିଛି ଅସ୍ତିତ୍ୱ ବି ନାହିଁ। ତ ଚାଲନ୍ତୁ, ଜଗନ୍ନାଥଙ୍କୁ ଡାକି ଆଜି ଦିନଟା ଆରମ୍ଭ କରିବା। କେମିତି କ'ଣ ଚାଲୁଛି ଦେଖିବା।
ତୁମେ କଣ କରୁଛ?
କ'ଣ?
କଣ କରୁଛ?
କ'ଣ କରୁଛି ତୁ ବି ଜାଣିବୁ ଆଉ ମୋ ସାଙ୍ଗମାନେ ବି ଜାଣିବେ। ତ ସାଙ୍ଗମାନେ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ପୁରା ନ୍ୟୁ ରେସିପି ବନେଇବା ପାଇଁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଇଭିନିଂରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବହୁତ ଚଟପଟା ଆଇଟମ୍ଟେ ଆଉ ଦେଶୀ ପ୍ରଣାଳୀରେ ପୁରା ଗାଁ ଷ୍ଟାଇଲରେ ବନେଇବି ଆଜି। ଚାଲନ୍ତୁ ଦେଖିବା କ'ଣ ବନେଇବି। ତ ଏଇଟା ସାଙ୍ଗମାନେ କ'ଣ ଦେଖନ୍ତୁ, ଏଇଟା ହେଉଛି ଆମର କାଙ୍ଗୁଲ ଡାଲି। ଏଇଟା ତ ଗାଁ ମାନଙ୍କରେ ବହୁତ ହି ମିଳେ। ଗାଁ ମାନଙ୍କରେ ଏଇଟା ଚାଷ ହୁଏ, ବିଲରେ କିମ୍ବା ବିଲ ହୁଡ଼ା ମାନଙ୍କରେ ଏଇଟା ଚାଷ ହୁଏ। ତ କାଙ୍ଗୁଲ ଡାଲିକୁ ମୁଁ ଭଲ ଭାବରେ ଭିଜେଇ ଦେଇଛି। ପୁରା ମାନେ ଅଧ କିଲୋ ଡାଲି ହେବ, ପୁରା ଭିଜେଇ ଦେଇଛି। ତାପରେ ୟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କେମିତି କ'ଣ କରୁଛି, ଆପଣମାନେ ଫୁଲ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି ଦେଖିବେ। ସେଇ ପ୍ରୋସେସ୍ରେ ମୁଁ ଯେଉଁ ପ୍ରୋସେସ୍ରେ ବନେଇବି, ସେଇ ପ୍ରୋସେସ୍ରେ ଆପଣମାନେ ଏଇ ଜିନିଷଟି ବନେଇବେ ଆଉ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଯଦି ଏଇ ଆଇଟମ୍ଟି କେହି ଖାଇଥିବେ ଆଗରୁ, ତାହେଲେ ମୋତେ ଜଣେଇବେ କେମିତି କ'ଣ ବନେଇକି ଖାଆନ୍ତି ବୋଲି। ଆଉ ଯେଉଁମାନେ ଜମା ବି ଜାଣିନାହାନ୍ତି ଆଉ ଖାଇନାହାନ୍ତି, ତାହେଲେ ମୋ ଆଇଟମ୍ଟି ଦେଖନ୍ତୁ ଆଉ ମୋତେ ଫଲୋ କରିକି ଏଇ ପ୍ରୋସେସ୍ରେ ଆଇଟମ୍ଟି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସବୁଯାକ ଡାଲିକୁ। ମାନେ ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ପୁରା ତେଲ ଗରମ କରିଦେଲିଣି। ଆଉ ଏପଟେ ଆମର ଯେଉଁ ବନେଇବାକୁ ରଖିଥିଲି, ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁ ଡାଲିର ମାନେ ପେଷ୍ଟ ବନେଇ ଦେଇଛି ମୁଁ। ତା ଭିତରେ ଭୃସଙ୍ଗ ପତ୍ର ଆଉ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ, ଖାଇବା ସୋଢ଼ା ଟିକେ ପକାଇ ଦେଇଛି। ଆପଣମାନେ ଯଦି ଚାହିଁବେ ଜିରା ପକାଇଦେବେ, ଆହୁରି ବଢ଼ିଆ ଲାଗିବ। ମୋତେ ଟିକେ ଜିରା ପକାଇଲେ ଭଲ ଲାଗେନି, ସେଥିପାଇଁ ମୁଁ ଏମିତି କରିଛି। ତାକୁ ଭଲ ଭାବେ ଗୋଳେଇ ଦେବା, ତାପରେ ଛାଣିବା। ବର୍ତ୍ତମାନ ସାଙ୍ଗମାନେ, ତେଲ ପୁରା ଦେଖନ୍ତୁ ତାତିଗଲାଣି। ଏବେ ଗୋଟି ଗୋଟି କରିକି ଏସବୁକୁ ପକାଇବା ଆଉ ବହୁତ ସୁନ୍ଦର ଗୋଟେ ସୁନ୍ଦର ସୁନ୍ଦର କୁନି କୁନି ପକୁଡ଼ି ଛାଣିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପକୁଡ଼ି ଗୁଡ଼ା ସବୁ ପଡ଼ୁଛି ଆଉ ବହୁତ ହି ଟେଷ୍ଟି ଲାଗିବ ସାଙ୍ଗମାନେ। ଆପଣମାନେ ନିଜେ ବି ମାନେ ଖାଇବେ ଆଉ କହିବେ କେମିତି ହେଇଛି। ବନେଇକି ଏମିତି ଥରେ ଯାହା ବି ହେଲେ ଏମିତି ଥରେ ବନେଇକି ଆପଣମାନେ ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି ବୋଲି। ବହୁତ ହି ସ୍ୱାଦ ଲାଗିବ ସାଙ୍ଗମାନେ, ବହୁତ ଟେଷ୍ଟି ବି ଲାଗିବ। ଆଉ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏବେ ସାଙ୍ଗମାନେ, ଆକୁ ଭଲ ଭାବେ ଛାଣିଦେବା। ହେଇଗଲାଣି ଆମର। ତ ଦେଖନ୍ତୁ, ଆକୁ ଏଇଭଳି ଭାବରେ ଆମର ଛାଣିଦେବା ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ପକୋଡ଼ାଟା ଆଉ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ କହୁଛି କେମିତି। ସାଙ୍ଗମାନେ, ଆମର ଫାଇନାଲି ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ସବୁ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ସବୁ ବାଢ଼ିବା ଆମର ଖାଇବା ପାଇଁ। ଆଉ ବାପିଙ୍କୁ, ପୁଅକୁ ଦେବା ଖାଇବାକୁ। ସେମାନେ ଖାଇକିରି କ'ଣ କହୁଛନ୍ତି ସାଙ୍ଗମାନେ, ତାଙ୍କଠୁ ବୁଝିକି ପଚାରିବା, ପଚାରିକି ବୁଝିବା ଯେ କି କେମିତି ଲାଗୁଛି ବୋଲି ସବୁ। ତ ଏଠି ଟମାଟୋ କେଚଅପ୍, ତା ସହିତ ପିଆଜ ତ ଦେବା। ଏବେ ତାଙ୍କୁ ଖାଇବାକୁ କେମିତି ଲାଗୁଛି ପଚାରିବା। ତ ପ୍ରଥମେ ପୁଅକୁ କହିବା ଟେଷ୍ଟ କରିବ କେମିତି ଲାଗୁଛି। ତ ସେ ଖାଇଲା ପରେ କରିକି କହିବ କେମିତି ଲାଗୁଛି। ତ ପୁଅ, ଖା ଆଉ ଖାଇକି କୁହ କେମିତି ହେଇଛି। କେମିତି ଲାଗୁଛି?
ଟେଷ୍ଟି, ଜବରଦସ୍ତ।
କେମିତି?
ଜବରଦସ୍ତ।
ବର୍ତ୍ତମାନ ସାଙ୍ଗମାନେ, ପୁଅ ଖାଇକି କହିଲା କେମିତି ଲାଗୁଛି। ଏବେ ଆମର ମହାଶୟ ଖାଇକି କହିବେ କେମିତି ହେଇଛି। ଖାଇଲ, ଖାଇକି କହିବ କେମିତି ହେଇଛି। କେମିତି ଲାଗୁଛି?
ସୁପର।
ସୁପର। ତ ସମସ୍ତେ ଏତେ ଭଲ ଭଲ ଭ୍ୟୁ ଦେଲେଣି। ତ ଏବେ ବର୍ତ୍ତମାନ ମୁଁ ଟିକେ ଖାଇକି କହିବି କେମିତି ଲାଗୁଛି।
କାଡ଼ୁକାଡ଼ୁଆ ଲାଗୁଛି, ଭଲ ଲାଗୁଛି।
ଗୋଟେ ଲଙ୍କା ଚୋବେଇ ଦେଲି। ଗରମ ଅଛି କିନ୍ତୁ ବହୁତ ଟେଷ୍ଟି ହେଇଛି। ସୁପର, ପୁରା 100ରୁ 100 ଦିଆହେବ। ଗରମା ଗରମ ଏମିତି ଆପଣମାନେ କରିକି ସବୁବେଳେ ସନ୍ଧ୍ୟାବେଳେ ଖାଆନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।